ବିଦ୍ୟାଳୟଠାରେ ଶିକ୍ଷକ ଅଭାବରୁ ସମସ୍ତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ବିଦ୍ୟାଳୟ ଗେଟ୍ରେ ପକାଇଲେ ତାଲା। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ଜରପଡ଼ା ଥାନା ମରାତିରା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଲେ ଛାତ୍ରଛାତ୍ରୀ, କଲେ ବିକ୍ଷୋଭ ପ୍ରଦର୍ଶନ। ବିଦ୍ୟାଳୟ ଫାଟକ ସମ୍ମୁଖରେ ସମସ୍ତ ଶିକ୍ଷକ ଛିଡ଼ା ହୋଇଥିଲେ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 219 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର 6 ଜଣ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଥିବା ଜଣାପଡ଼ିଛି। ପୁଣି ଜଣେ ଶିକ୍ଷୟିତ୍ରୀ ନଭେମ୍ବର 1 ତାରିଖରୁ 6 ମାସ ପର୍ଯ୍ୟନ୍ତ ଛୁଟିରେ ଅଛନ୍ତି। ବର୍ତ୍ତମାନ ଆଉ ଜଣେ ଶିକ୍ଷକ ପୁଣି ଅନ୍ୟତ୍ର ବଦଳି କରାଯାଇଛି ବୋଲି ଜାଣିବାରୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ବିଦ୍ୟାଳୟ ଫାଟକକୁ ଆଜି ସକାଳ 9ଟା 30 ମିନିଟ୍ ସମୟରୁ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ବସିଥିବା ସୂଚନା ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶିକ୍ଷା ବିଭାଗର ପଦାଧିକାରୀ ପହଞ୍ଚି ନଥିବା ଜଣାପଡ଼ିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ତମ ନାଁଟା?
ମୋ ନାଁ ମାଇନ ସାହୁ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 8।
ହଁ, କାହିଁକି ଆଜି ବସିଛ ଆଉ କଣ ଅସୁବିଧା ଅଛି?
ଆମ ସ୍କୁଲରେ କ୍ଲାସ୍ ଯେଉଁ ଟିଚରର ଅଭାବ ଅଛି। ଆମ ସ୍କୁଲରେ ଟିଚର ନ ଦେବା ଯାଏଁ ଆମେ ଏଇଠି ତାଲା ମାରିକି ବସିବୁ।
ଆଦ୍ୟାଶା ସାହୁ।
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 8।
କଣ ପାଇଁ ଆଜି ତାଲା ମାରିକି ବସିଛ?
ଆମ ସ୍କୁଲରେ ଟିଚର ଅଭାବ ଥିବାରୁ ଆମେ ଏଠି ବସିଛୁ। ଆମ ସ୍କୁଲରେ ଯେପର୍ଯ୍ୟନ୍ତ ଆମକୁ ଟିଚର ଦେଇନଥିବେ, ଆମେ ସେଇଠି ବସିଥିବୁ ଏବଂ ଆମର ପାଠ ପଢ଼ିବାର ଅସୁବିଧା ହେଉଛି ଏବଂ ବର୍ଷ ସାରା ଆମେ ପରୀକ୍ଷା ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ।
ପରିଚୟ?
ଲକ୍ଷ୍ମୀ ସାହୁ।
କଣ ହେଇଛି, କାହିଁକି ଆଜି ବସିଛନ୍ତି ଏଇଠି ଆପଣ ମାନେ?
ଟିଚର ଅଭାବରୁ ବସିଛୁ।
କେତେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର ଏଠି?
219।
କେତେ ଜଣ ଶିକ୍ଷକ?
5 ଜଣ। 5 ଜଣରୁ ଜଣକୁ ଯୋଉ ବଦଳି କରିଦେଉଛନ୍ତି, ଆଉ 4 ଜଣ ରହିବେ। ଆମ ପିଲାମାନେ ପାଠ ପଢ଼ିବେ କେମିତି? ମୂର୍ଖ କଣ ହେବେ? ହେଇତ ନାଇଁ ବସିଛୁ ଆଉ।
କେତେ ସମୟ ପର୍ଯ୍ୟନ୍ତ ଆପଣମାନେ ବସିବେ ଆଜି?
ବସିବୁ ଯେତେ ପର୍ଯ୍ୟନ୍ତ ଟିଚର ନ ଆସିବେ।
କାହାକୁ କାହାକୁ ଆପଣମାନେ ଜଣେଇଥିଲେ ଏଇ ବାବଦରେ?
ମିଡ଼ିଆକୁ ଯାଇକିରି କହିଥିଲୁ, ସେ 10 ଦିନ ପାଇଁ ମହତ୍ଵ ଦେଇଥିଲେ।
ତାପରେ?
ତାପରେ ଆସି ଏ ପର୍ଯ୍ୟନ୍ତ ହେଲାନି ବି ଆଉ କିଛି ଯୋଉ ହେତା କଲେନି।
ଜିଲ୍ଲାପାଳଙ୍କୁ ଜଣେଇଥିଲେ କି?
ଜିଲ୍ଲାପାଳକୁ ବି କୁହାହେଇଥିଲା, ତାକୁ ବି ଫର୍ମ ଦିଆହେଇଥିଲା, ସେ ବି କହିଥିଲେ ଏମିତି ଦବୁ ବୋଲି। ସେଥିଲାଗି ଆଜି ନ ଦେବାରୁ ଯୋଉ ବସିଛୁ ଆଉ ଯୋଉ ପର୍ଯ୍ୟନ୍ତ ଟିଚର ନ ଦେବେ ସେ ପର୍ଯ୍ୟନ୍ତ ବସିବୁ ଆଉ।
କାହିଁକି ଆଜି ବସିଛନ୍ତି ଏଠି?
ଆମର ଶିକ୍ଷକ ଅଭାବ ଯୋଗୁଁ ଆମେ ବସିଛୁ।
ଏ ବିଷୟରେ କାହାକୁ ଜଣେଇଥିଲେ ଆଗରୁ?
ହଁ, ଆମେ ବିଓ ପାଖକୁ ଯାଇଛୁ।
କଣ ଉତ୍ତର କିଛି ମିଳିଥିଲା କେମିତି?
ଆମକୁ କହିଥିଲେ, ଆମେ ଆପ୍ଲିକେସନ ବି ଦେଇଥିଲୁ, କୋର୍ଟକୁ କହିଥିଲେ ଦଶହରା ଛୁଟି ପରେ ଆମେ ଶିକ୍ଷକ ଦେବୁ, କିନ୍ତୁ ଏବେ ଯାକେ ଶିକ୍ଷକ ଦେଇନାହାନ୍ତି। ସେଥିପାଇଁ ଆମେ ଆଜି ସ୍କୁଲ ତାଲା ପକାଇନା ବସିଛୁ ଆଉ।
ଏମିତି କେତେ ଦିନ ବସିବେ ଆଉ କେତେ ଦିନ?
ଯେତେ ଦିନ ଯାକେ ସ୍କୁଲରେ ଶିକ୍ଷକ ନ ଦେଇଥିବେ, ଆମେ ସେତେ ଦିନ ଯାକେ ବସିବୁ।
ପିଲାମାନଙ୍କ ପାଠ ପଢାରେ ବାଧା ହଉଥିବ।
ବାଧା ହେଲେ ଆମକୁ ଆଉ ଶିକ୍ଷକ ତ ପାଠ ନାହିଁ, ଆଉ ପାଠ ପଢ଼ିବାର ଅସୁବିଧା ହେଲେ ଆମେ କ'ଣ କରିବା? ଆଉ ଶିକ୍ଷକ ଯେ ତୁରନ୍ତ ଦେବେ, ଶୀଘ୍ର ଆମେ ତାଲା
ମୋ ପରିଚୟ ହେଲା, ମୁଁ ଶରତ ଚନ୍ଦ୍ର ସାହୁ, ମରାତିରାର ଏଇ ମରାତିରା ପ୍ରାଇମେରୀ ସ୍କୁଲର, ମୋ ସ୍କୁଲର ପ୍ରେସିଡେଣ୍ଟ।
କଣ ହେଇଛି, କାହିଁକି ଆପଣମାନେ ଆଜି ବସିଛନ୍ତି?
ଏଠି ବସିବାର କାରଣ ହେଉଛି ଆମର ଶିକ୍ଷକ ଅଭାବରୁ ଆମେ ବସିଛୁ। ଆମର ଶିକ୍ଷକ କମ୍ ଥିବା ଭିତରେ ଆମଠୁ ଏଇ ଶିକ୍ଷକମାନଙ୍କୁ ଟ୍ରାନ୍ସଫର କରି ନିଆଯାଉଛି।
କେତେ ଜଣ ଶିକ୍ଷକ ଆଉ କେତେ ଜଣ ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀ ଅଛନ୍ତି?
ଆମର 119 ଜଣ, 219 ଜଣ ପିଲା ଅଛନ୍ତି। ଛାତ୍ରଛାତ୍ରୀ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ? କେତେ ଜଣ ଶିକ୍ଷକ ଅଛନ୍ତି?
ବର୍ତ୍ତମାନ ଅଛନ୍ତି 5 ଜଣ ଶିକ୍ଷକ ଅଛନ୍ତି।
5 ଜଣରୁ?
5 ଜଣରୁ ଜଣେ, 6 ଜଣ ଅଛନ୍ତି। 6 ଜଣରୁ ଜଣେ ବର୍ତ୍ତମାନ ଲିଭରେ ଅଛି। ସେ ଜଣେ ଲେଡି ଟିଚର, ତାଙ୍କର ଲିଭରେ ଅଛନ୍ତି, 6 ମାସ ପାଇଁ ଅଛନ୍ତି। ଆଉ ଜଣେ ଶିକ୍ଷକ ଥିଲେ ଏଠୁ, ତାକୁ ବଦଳି କରି ନିଆହେଇଛି। ତାପରେ ଆମର 2ଟା ପୋଷ୍ଟ ଥିଲା 2 ମାସ ତଳେ। ଜଣେ ଟିଚର ଏଇନା ଜଏନ୍ କରିଛନ୍ତି, ଆଉ ଜଣେ ଟିଚର ଭାକାନ୍ସି ଥିଲା। ଏବେ ପୁଣି ଜଣଙ୍କର ହେଲା ପ୍ରମୋସନ ହେଇଛି। ପ୍ରମୋସନ ପରେ ତାଙ୍କୁ ବି ଏଠୁ ପ୍ରମୋସନ ହେଇଛି, ତାଙ୍କୁ ବି ଏଠୁ ବଦଳି ଟ୍ରାନ୍ସଫର କରି ଦିଆହେଇଛି। ତେଣୁ ଆମର ଶିକ୍ଷକ ଅଭାବରୁ ତେଣୁ ଆମେ ବସିଛୁ। ତେଣୁ ଆମର ଯଦି ଶିକ୍ଷକ ଦେଇପାରୁନି, ସବୁ ପ୍ରଶାସନ ଦେଇପାରୁନି, ତେଣୁ ଏ ଶିକ୍ଷକକୁ ବଦଳି କ'ଣ ପାଇଁ କରୁଛୁ? ଆମେ ଏ ଶିକ୍ଷକକୁ ଛାଡ଼ିବୁ ନାହିଁ, କିମ୍ବା ଯଦି ଶିକ୍ଷକ କେହି ଜଏନ୍ ନ କରନ୍ତି, ଏପରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଟା ଆନ୍ଦୋଳନ କରିନା ସ୍କୁଲ ତାଲା ପକେଇ ବସିବୁ।
କାହାକୁ କାହାକୁ ଏ ବାବଦରେ ଜଣେଇଥିଲେ ଆପଣମାନେ?
ଆମେ ଡିଓ ଅଫିସରେ ଯାଇନା ଜଣେଇଛୁ, ବିଓଙ୍କୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, ଦରଖାସ୍ତ ବି ଦେଇଛୁ।
ଜିଲ୍ଲାପାଳଙ୍କୁ? କୁହନ୍ତୁ।
ମୋ ନାଁ ରସନ ସାହୁ, ମୁଁ ସ୍କୁଲର ପ୍ରେସିଡେଣ୍ଟ।
କଣ ହେଇଛି?
ଯେହେତୁ ଶିକ୍ଷକ ଆମ ସ୍କୁଲର ଅଭାବ।
କେତେ ଷ୍ଟୁଡେଣ୍ଟ ଅଛନ୍ତି ଟୋଟାଲ?
219।
କେତେ ଜଣ ଟିଚର ଅଛନ୍ତି?
5 ଜଣ ବର୍ତ୍ତମାନ ଅଛନ୍ତି।
ହଁ।
ଜଣେ ଟ୍ରାନ୍ସଫର ହେଇଛି,
ପାଞ୍ଚ ଜଣରୁ ଜଣେ ବଦଳି ହେଇଯାଇଛନ୍ତି।
ବଦଳି ହେଇଯାଇଛି। ଯେହେତୁ ଶିକ୍ଷକ ଅଭାବ ଯୋଗୁଁ ଆମେ ତାଲା ପକେଇଛୁ।
ପୂର୍ବରୁ କାହାକୁ କାହାକୁ ଜଣେଇଥିଲେ ଆପଣ?
ବିଓକୁ ଜଣେଇଥିଲୁ, ବିଓ ଅଫିସ ଯାଇନା ଦରଖାସ୍ତ ଦେଇଥିଲୁ।
ତାପରେ କଣ ପ୍ରତିଶ୍ରୁତି ଦେଇଥିଲେ?
ସେମାନେ କହିଲେ ଦଶହରା ପରେ ପରେ ଆମେ ଇଏ ଶିକ୍ଷକ ପୂରଣ କରିବୁ, 2 ଜଣ ଦେବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଥିପାଇଁ ଆମେ ତାଲା ପକେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ଯଦି ସରକାର ନ ଦିଅନ୍ତି ବର୍ତ୍ତମାନ, ତାହେଲେ ଆପଣମାନେ କଣ କରିବେ?
ଯେପର୍ଯ୍ୟନ୍ତ ନଦେବେ ସେ ପର୍ଯ୍ୟନ୍ତ ତାଲା ବନ୍ଦ ରହିବ।